ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ବଡ଼ ଅପଡେଟ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର କରାଯିବ ପଲିଗ୍ରାଫ୍_ଟେଷ୍ଟ। ଅଭିଯୁକ୍ତ ନିଲମ୍ବିତ ଆଇଆଇସିଙ୍କର ପଲିଗ୍ରାଫ୍_ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଏସ୍ଡିଜେ କୋର୍ଟରେ ଆବେଦନ କରିଥିଲେ। ପଲିଗ୍ରାଫ୍_ଟେଷ୍ଟ ପାଇଁ ଦୀନକୃଷ୍ଣ ରାଜି ହୋଇଥିବାରୁ କୋର୍ଟ ବି ଏହି ଆବେଦନ ଉପରେ ସହମତି ପ୍ରକାଶ କରିଛନ୍ତି। ଫଳରେ ପଲିଗ୍ରାଫ ସମେତ narco analysis, brain finger printing ବି ଏଥିରେ କରାଯିବ। ଗୁଜରାଟ ଗାନ୍ଧୀନଗରକୁ କ୍ରାଇମବ୍ରାଞ୍ଚର ଗୋଟିଏ ସ୍ୱତନ୍ତ୍ର ଟିମ୍ ଦୀନକୃଷ୍ଣଙ୍କୁ ନେଇକି ଯିବ। ପଲିଗ୍ରାଫ ନାର୍କୋ ଟେଷ୍ଟ ପରେ ମାମଲାରେ ଗୋଟିଏ ଦିଗ ସମ୍ପର୍କରେ ସ୍ପଷ୍ଟ ହୋଇପାରେ। ଏହା ପୂର୍ବରୁ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବି କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଗୋପାଳକୁ ଗାନ୍ଧୀନଗର ଯାଇ ସେଠି ଟେଷ୍ଟ କରାଇଥିଲା। ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଅଛନ୍ତି। ଚନ୍ଦନ, କେବେ ଇଏ ପଲିଗ୍ରାଫ୍_ଟେଷ୍ଟ, ନାର୍କୋଟିକ୍ ଟେଷ୍ଟ ଏସବୁ ଜିନିଷ ହବ ସେ ବାବଦରେ କିଛି ତଥ୍ୟ ଅଛି କି? ଏବଂ ଦ୍ୱିତୀୟ କଥା, ବହୁତ ଗୁଡେ ଦିଗ ଏଥିରୁ ଖୋଲିବ। ଗୋଟେ ପଟେ ଦୀନକୃଷ୍ଣ ସହମତି ବି ପ୍ରକାଶ କରିଛନ୍ତି, କୋର୍ଟ ବି ସହମତ ହେଇଛନ୍ତି, ତ ଟେଷ୍ଟ ତ ହବା ପାଇଁ ଯାଉଛି। ଅନେକ ଗୁଡ଼ିଏ ଦିଗ ଅଛି, ଅନ୍ତତଃପକ୍ଷେ କିଛି ପ୍ରଶ୍ନର ଉତ୍ତର ତ ଏ ପଲିଗ୍ରାଫ୍_ଟେଷ୍ଟରୁ ମିଳିବ ବୋଲି ଆମେ ଆଶା କରିପାରିବା।
ସୁନନ୍ଦନ, ପ୍ରଥମ କଥା ହଉଛି କୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ପେପର ପ୍ରସ୍ତୁତ କରାଯାଉଛି ଏବଂ ପେପର ପ୍ରସ୍ତୁତ କରାଯିବା ପରେ ଏ ନେଇକି ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ରହିଛି ଟିମକୁ ପ୍ରସ୍ତୁତ କରାଯିବ ଯେ ଗୁଜରାଟ ଗାନ୍ଧୀନଗର ଯିବା ପାଇଁ। ତେଣୁ ଆପାତତଃ ଆଜି ଯାଇପାରିବ ନାହିଁ ଟିମ୍ ବୋଲିକି ଯାହା ଜଣାପଡିଛି। ଆସନ୍ତାକାଲି ହୁଏତ ଯାଇପାରେ ଗୁଜରାଟ ଗାନ୍ଧୀନଗର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ଆଜି ଟିମ୍ ଯାଇପାରିବ ନାହିଁ, କାରଣ ସେ ପେପର ପ୍ରସ୍ତୁତ କରିବା ପାଇଁ ବହୁତ ଗୁଡାଏ କାମ ବାକି ଅଛି ବୋଲିକି ଯାହା ଜଣାପଡିଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ କଥା, ଯେ ଯୋଉ କଥା ଆପଣ କହିଲେ ଯେ ଅନେକ କଥାର ଗୁମର ଖୋଲିବ, ନିଶ୍ଚିତ ଭାବେ ଜାତୀୟ ସ୍ତରରେ ଯେତେବେଳେ ସାରା ଭାରତ ବର୍ଷରେ ଭରତପୁର ଥାନାକୁ ନେଇକି ଚର୍ଚ୍ଚା, ସେଇ ଭରତପୁର ଥାନାର ତତ୍କାଳୀନ ଆଇଆଇସି ତଥା ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ବ୍ୟବହାର ଏବଂ ତାଙ୍କ ଉପରେ ଆସିଥିବା ଆରୋପ ଏବଂ ପୋଲିସର ଯୋଉ ବର୍ବର କାଣ୍ଡ, ଇଏ ସବୁ କଥାର ଗୁମର ଖୋଲିବ।
ତାହେଲେ ମୋଟାମୋଟି ଭାବରେ ଅପଡେଟ୍ ହେଉଛି ଯେ ପେପର ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ଯାହା ଜଣାପଡୁଛି ଆପାତତଃ ଆଜି ଅନ୍ତତଃପକ୍ଷେ ତ ନିଆଯାଇ ପାରିବ ନାହିଁ। ଅପେକ୍ଷା ରହିବ ଯେ କେବେ ଟିମ୍ ନେଇକରି ତାଙ୍କୁ ଯାଉଛି ଗାନ୍ଧୀନଗର, ସେଠି ପଲିଗ୍ରାଫ୍_ଟେଷ୍ଟରୁ କଣ ସବୁ ତଥ୍ୟ ବାହାରି ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ଏବଂ।